ବିରୋଧୀ ଦେଖିପାରୁନାହାନ୍ତି ରାଜ୍ୟର ବିକାଶ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ସହିପାରୁନାହାନ୍ତି ବିରୋଧୀ। ଯାହା ହେଇନଥିଲା ପୂର୍ବ ସରକାରରେ, ତାହା ଏବେ କେମିତି ହେଉଛି? ଓଡ଼ିଶାରେ ଶିଳ୍ପ ବିପ୍ଳବ ଆବଶ୍ୟକ ନା ବିରୋଧୀଙ୍କ ହୀନ ରାଜନୀତି? ଆଜ୍ଞା ହଁ ଓଡ଼ିଶାବାସୀ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତକୁ ନେଇକି ଏବେ ଅନାବଶ୍ୟକ ବିବାଦ ସୃଷ୍ଟି ହୋଇଛି। ରାଜ୍ୟର ବିକାଶ ଓ କେନ୍ଦ୍ରୀୟ ସହଯୋଗ ଏବଂ ପୁଞ୍ଜିନିବେଶ ଆଣିବା ପାଇଁ ଏଭଳି ଗସ୍ତ ଆବଶ୍ୟକ। ପ୍ରତ୍ୟେକ ସରକାରୀ ଗସ୍ତର ଖର୍ଚ୍ଚ ନିୟମ ଅନୁଯାୟୀ ହୋଇଥାଏ। ଲୋକଙ୍କ ଟଙ୍କାର ଅପବ୍ୟବହାର ହେଉଛି ବୋଲି କହିବା ପୂର୍ବରୁ ତଥ୍ୟ ଦେଖିବା ଦରକାର। ଦିଲ୍ଲୀ ଗସ୍ତରେ କେଉଁ କେଉଁ ବିଷୟରେ ଆଲୋଚନା ହେଲା, ସେଥିର ଫଳାଫଳ ସମୟ ଆସିଲେ ସାମ୍ନାକୁ ଆସିବ। କେବଳ ରାଜନୀତିକ ଅଭିଯୋଗ କରିବା ଠିକ୍ ନୁହଁ। ରାଜ୍ୟର ସ୍ୱାର୍ଥରେ କେନ୍ଦ୍ର ସହ ସମନ୍ୱୟ ରଖିବା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ଏହାକୁ ରାଜନୈତିକ ରଙ୍ଗ ଦେବା ପରିବର୍ତ୍ତେ ଗସ୍ତର ଉଦ୍ଦେଶ୍ୟକୁ ବୁଝିବା ଆବଶ୍ୟକ। ସରକାର ତଥ୍ୟ ଲୁଚାଉଛନ୍ତି ବୋଲି ଅଭିଯୋଗର କୌଣସି ପ୍ରମାଣ ନାହିଁ। ଆବଶ୍ୟକ ସୂଚନା ସରକାର ସମୟ ସମୟରେ ସାର୍ବଜନୀନ କରୁଛନ୍ତି। ବିରୋଧୀଙ୍କ କାମ ପ୍ରଶ୍ନ କରିବା, କିନ୍ତୁ ସରକାରଙ୍କର କାମ ହେଉଛି ରାଜ୍ୟ ପାଇଁ କାମ କରିବା। ଦିଲ୍ଲୀ ଗସ୍ତ ମଧ୍ୟ ସେହି ଉଦ୍ଦେଶ୍ୟରେ ଏକ ବଡ଼ ସ୍ୱାର୍ଥ ଓଡ଼ିଶା ପାଇଁ। ତ ସେଥିପାଇଁ ବିରୋଧୀ ବାଲା ଓଡ଼ିଶାର ବିକାଶରେ ବାଧା ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ଯେଉଁ ଭ୍ରମିତ କରୁଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ, କାରଣ ଓଡ଼ିଶାର ସ୍ୱାର୍ଥ ଓଡ଼ିଆମାନଙ୍କର ସ୍ୱାର୍ଥ। ଜୟ ଜଗନ୍ନାଥ।